ଆକାଶବାଣୀ କଟକ ଆଞ୍ଚଳିକ ସମ୍ବାଦ ଖବର ପଢ଼ୁଛନ୍ତି। ଏଇ ଦୁଇ ପଦ କଥାରୁ ଆରମ୍ଭ ହୁଏ ସକାଳ। ସନ୍ଧ୍ୟାରେ ମଧ୍ୟ ଏହିଠାରୁ ଦିନ ଯାକର ଖବର ଚୁଟକିରେ ମିଳିଯାଏ। ଏହାକୁ ଶୁଣିବା ପାଇଁ ସମସ୍ତେ କାମ ସାରି ଆସି ରେଡ଼ିଓ ପାଖରେ ବସିଯାଆନ୍ତି। ଟିକେ ପୂର୍ବକୁ ଫେରିଯାଆନ୍ତୁ ତ, ଯେତେବେଳେ ସ୍ମାର୍ଟଫୋନ୍ ନଥିଲା କି ସୋସିଆଲ ମିଡ଼ିଆ ଆସିନଥିଲା, ସାରା ବିଶ୍ୱକୁ ଇଣ୍ଟରନେଟ୍ ଯୋଡ଼ି ପାରୁନଥିଲା, ଆଉ ଟିଭି ପରଦା ତ ସାତ ସ୍ୱପ୍ନ ଥିଲା। ସେତେବେଳେ କେମିତି ବିତୁଥିଲା ସମୟ? ସନ୍ଧ୍ୟା ହେଲେ ଘର ବାରଣ୍ଡାରେ ଶୁଭୁଥିଲା ଆକାଶବାଣୀ କଟକ, ଆଉ ସମସ୍ତେ ସେଇ ଦୁଇ ପଦ କଥାକୁ ଗମ୍ଭୀରତାର ସହ ଶୁଣୁଥିଲେ। ଘରେ ରେଡ଼ିଓ ଏକ ଷ୍ଟାଟସ୍ କି ଲକ୍ଜରୀ ନଥିଲା, ଥିଲା ଏକ ଆବଶ୍ୟକତା। ସେ କୋରାପୁଟର କେଉଁ ନିପଟ ମଫସଲ ଗାଁ କଥା ହେଉ କି 52 ବଜାର 56 ଗଳି କଟକ ସହରର ଖବର ହେଉ, ପୁରୀ ପେଣ୍ଠକଟାର ମତ୍ସ୍ୟଜୀବୀ ହୁଅନ୍ତୁ କି ସମ୍ବଲପୁରର ଚାଷୀ, ସାରା ବିଶ୍ୱ ଏକମାତ୍ର ସ୍ୱର ଥିଲା ରେଡ଼ିଓ। ରେଡ଼ିଓର ଆଞ୍ଚଳିକ ସମ୍ବାଦ କେବଳ ନ୍ୟୁଜ୍ ନଥିଲା, ଏହା ଯେମିତି ଥିଲା ଓଡ଼ିଶାର ହାର୍ଟବିଟ୍। ପାଣିପାଗ ଅପଡେଟ୍, ବନ୍ୟା ବାତ୍ୟାରେ ଫସଲ ନଷ୍ଟ ପୂର୍ବରୁ ସୂଚନା, ସରକାରୀ ଘୋଷଣା, କ୍ରିକେଟ କମେଣ୍ଟ୍ରି ଭଳି ରୋଚକ ତଥ୍ୟ ସମାଜର ଶେଷ ସୀମା ପର୍ଯ୍ୟନ୍ତ ପହଞ୍ଚାଇଥିଲା ରେଡ଼ିଓ। କେବଳ ଖବର ପରିବେଷଣ ନୁହେଁ, ନାରୀ ମହଲ, ଯୁବବାଣୀ, ଶିଶୁ ସଂସାର ଭଳି କାର୍ଯ୍ୟକ୍ରମ ବେଶ୍ ଶିକ୍ଷଣୀୟ ଥିଲା। ରେଡ଼ିଓରେ ମାଇକ୍ରୋଫୋନ୍ ସହାୟତାରେ ରେକର୍ଡ କରାଯାଇଥିବା କଣ୍ଠସ୍ୱର ଓ କଥା ଧ୍ୱନି ତରଙ୍ଗକୁ ବିଦ୍ୟୁତିକ ତରଙ୍ଗରେ ରୂପାନ୍ତରିତ ହୋଇ ପୁନଃ ଧ୍ୱନି ତରଙ୍ଗକୁ ରୂପାନ୍ତରିତ ହୋଇ ଶ୍ରୋତାଙ୍କ ପାଖରେ ପହଞ୍ଚେ। ଛାପା ମାଧ୍ୟମ ପରେ ରେଡ଼ିଓ ହିଁ ସାଜିଥିଲା ଅନ୍ୟତମ ପ୍ରମୁଖ ମାଧ୍ୟମ। ସ୍ୱଳ୍ପ ଖର୍ଚ୍ଚରେ ରେଡ଼ିଓ ଏକ ଲୋକପ୍ରିୟ ଗଣମାଧ୍ୟମ। ନିଜର କେତେକ ବିଶେଷ ଗୁଣ ଲାଗି ରେଡ଼ିଓ ନିଜ ଜନପ୍ରିୟତାକୁ ଅକ୍ଷୁଣ୍ଣ ରଖିପାରିଛି। ବନ୍ୟା ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ହେଉ କି ବିଦ୍ୟୁତ କାଟ, ଖରାପ ନେଟୱାର୍କ ହେଉ କି ବୈଷୟିକ ତ୍ରୁଟି, ରେଡ଼ିଓ କିନ୍ତୁ ଚାଲିଥାଏ। ରେଡ଼ିଓ ଆମକୁ ଶିକ୍ଷିତ କରେ, ମନୋରଞ୍ଜନ ଦିଏ, ସୂଚନା ଦେବା ସହିତ ସମସ୍ତଙ୍କୁ ଏକାଠି କରିବାର ସୁଯୋଗ ଦେଇ ଆସିଛି। ଏବେ ଇଣ୍ଟରନେଟ୍ ଯୁଗରେ ଆଉ ଲୋକଙ୍କ ନିକଟତର ହୋଇପାରୁନି ରେଡ଼ିଓ। ଡିଜିଟାଲ ମିଡ଼ିଆ ଆଗରେ ହଜିଗଲାଣି ସେ ପୁରୁଣା ସ୍ୱର। ତେବେ ସେ ଯାହା ହେଉନା କାହିଁକି, ଏବେ ବି ରେଡ଼ିଓର ଶ୍ରୋତା ରହିଛନ୍ତି, କିନ୍ତୁ ରେଡ଼ିଓର ବ୍ୟବହାର ଆଗ ଭଳି ଆଉ ନାହିଁ।